ଶ୍ରମକୁ ମିଳିଛି ମୂଲ୍ୟ। ଟାଙ୍ଗରା ଜମିରୁ ଅମଳ ହେଉଛି ରସାଳ ଫଳ। 2.5 ଏକର ଜମିରେ ତାଇୱାନ ପିଙ୍କ ପ୍ରଜାତିର ପିଜୁଳି ଚାଷ କରି ବାର୍ଷିକ 10 ଲକ୍ଷ ରୋଜଗାରର ସମ୍ଭାବନା ଦେଖୁଛନ୍ତି ବିଚିତ୍ରାନନ୍ଦ ମହାନ୍ତ ଓ ତାଙ୍କ ପତ୍ନୀ ସରସ୍ବତୀ ମହାନ୍ତ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଭଅଁରପୁର ପଂଚାୟତ ବନବୀର ଗାଁର ଏହି ଦମ୍ପତି ଭରାମୁଣ୍ଡା ପଂଚାୟତ ବାଇଲୋବେଡା ଗ୍ରାମରେ କରିଛନ୍ତି ଉଦ୍ୟାନ କୃଷି। ଗାଁର ଜଣେ ବାସିନ୍ଦାଙ୍କଠାରୁ 2.5 ଏକର ଜମି ଲିଜ୍ରେ ଆଣି ଲଗାଇଛନ୍ତି 1500 ଗଛ। ରୋପିତ ହେବାର ବର୍ଷେ ଭିତରେ ଗୋଟିଏ ଗୋଟିଏ ଗଛରେ ଆସିଛି 2-3 କେଜିରୁ ଅଧିକ ଫଳ। କିଛି ଗଛରେ ଅଧିକ ପରିମାଣର ଫଳ ବି ଆସିଛି। ତେବେ ଗଛଗୁଡ଼ିକ ଯେତେ ପୁରୁଣା ହେବ, ସେତେ ଅଧିକ ଫଳ ଆସିବ। 15 ବର୍ଷ ଧରି ପିଜୁଳି ବଗିଚା ବାର୍ଷିକ 10 ଲକ୍ଷ ଟଙ୍କାର ଆୟ ଦେବ ବୋଲି କହିଛନ୍ତି ବିଚିତ୍ରାନନ୍ଦ।
ଇଏ ମୁଁ ତ ଆଜ୍ଞା ଜାଣିନଥିଲି। ମୋ ପୁଅ ଏଟାକ କଲେଜ ପଢ଼ିବା ଟାଇମ୍ରେ, ପିଲା ଥିଲା ବେଳକୁ ସିଏ ଏଟା ମନରେ ତା'ର ଗୋଟେ ଥାଏ। ଏ 2 ଏକର 2.5 ଏକର ଭିତରେ ରହିଛି ପିଜୁଳି ବଗିଚାଟା।
କେତେ ଗଛ?
1500 ଅଛି ଆଜ୍ଞା। ବିକ୍ରି ପ୍ରଥମ ଥରଟା ଆଜ୍ଞା ହେଇଛି 50,000 ଉପରକୁ ଯାଇଛି। ସେକେଣ୍ଡ ଫେଜ୍ଟା ଏଇ ଭିତରେ ବାହାରିବ ଆଜ୍ଞା, 7-8 ଦିନ ଭିତରେ। ଆଉ ବେଶୀ ଦିନ ଯିବନି ବିକ୍ରି। ଭବିଷ୍ୟତରେ ଆଜ୍ଞା ଆମର 10 ଲକ୍ଷ ଟାର୍ଗେଟ୍ ରଖୁଛୁ।
ଭୂଇଁ ଛୁଇଁଛି ପିଜୁଳି। ଫଳ ଭାରରେ ନଇଯାଇଛି ଡାଳ। ଡାଳଗୁଡ଼ିକୁ ସପୋର୍ଟ ଦେବା ପାଇଁ ଦିଆଯାଇଛି ଠେରା। ଗଛକୁ ଗଛ ଓ ଧାଡ଼ିକୁ ଧାଡ଼ି ମଧ୍ୟରେ ସଠିକ୍ ବ୍ୟବଧାନ ସହିତ ଭୂତଳ ସେଚ ସୁବିଧା କରିଛନ୍ତି ଚାଷୀ। ବଗିଚା ଚାରିପଟେ ବାଡ଼ ବୁଜି ଫସଲର ସୁରକ୍ଷା ପ୍ରତି ଦିଆଯାଇଛି ଧ୍ୟାନ। ଏସବୁ କରିବା ପାଇଁ ସେ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ବେଳେ ଦୀର୍ଘକାଳୀନ ପାଇବାକୁ ଯାଉଛନ୍ତି ଲାଭ। ପରିଣତ ବୟସରେ ଉପନୀତ ବିଚିତ୍ରାନନ୍ଦ ଓ ସରସ୍ୱତୀ ନିଜେ ଉଦ୍ୟାନ କୃଷି ପାଇଁ ଶ୍ରମ ଓ ସମୟ ଦେବା ସହିତ ଅନ୍ୟ 5 ଜଣ ଶ୍ରମିକଙ୍କୁ କରିଛନ୍ତି ନିୟୋଜିତ। ଘର ପାଖରେ ନିୟମିତ କାମ ପାଉଥିବାରୁ ଶ୍ରମିକମାନେ ଖୁସି ଥିବାବେଳେ କେଜି ପ୍ରତି 70 ଟଙ୍କାରେ ମିଠା ଫଳ ପାଉଥିବାରୁ ଖାଉଟି ବି ଖୁସି। ନିକଟରେ ପ୍ରଥମ ଦଫା ପିଜୁଳି ଅମଳ କରି 50,000 ଟଙ୍କା ମିଳିଥିବା ବେଳେ ଏବେ ଦ୍ୱିତୀୟ ପର୍ଯ୍ୟାୟ ଅମଳ ପାଇଁ ପ୍ରସ୍ତୁତ ହେଉଛନ୍ତି ବିଚିତ୍ରାନନ୍ଦ।
ହଁ, ପିଜୁଳି ତ ଆମେ ପାଉନଥିଲୁ। ଏଠି ବଢ଼ିଆ ଶସ୍ତାରେ 70 ଟଙ୍କାରେ ମିଳିଯାଉଛି ଆଉ ଖାଉଛୁ, ବଢ଼ିଆ ଲାଗୁଛି ବି। ଆଉ ତା ସହିତ ସେ ପିଜୁଳି ତ ଚାଷ କରିକି ପଇସା ବି ଇନକମ୍ କରୁଛି ଆଉ ପାଞ୍ଚଟା ପରିବାରକୁ ବି ସେ ଇନକମ୍ ଦେଇପାରୁଛି। ମୁଁ ତ କେବେ ଭାବିନଥିଲି କି ଲୋକ ଏମିତି ବି କରିବେ। ତ ତା ମାଇଣ୍ଡ ଖଟେଇକି ସେ ଏତେ ଦୂରରୁ ଆସିକି ଗୋଟେ ମରୁଭୂମିରେ ପଦ୍ମ ଫୁଟେଇଲା ଭଳିଆ ସେ କରିକି ଦେଖେଇଲା, ଏଇଟା ବହୁତ ଖୁସିର କଥା।
ଏ ଗଛ ରୁଆ, କୁଡ଼ା ଖୁସା, ଫଳ ହେବାରୁ ଇତ୍ୟାଦି ସମୁଦାୟ। ଆଉ ଏଠି ଯାହା ଲାଗିଛୁ ଆଉ ଏଇ ଆଜି ଏଇ ବନ୍ଧା ଚାଲିଛି, କେତେବେଳେ ଘାସ ଚଞ୍ଚା ଚାଲିଛି, କେତେବେଳେ ସଫେଇ ସୁତୁରା ସବୁବେଳେ। ଆଉ ଇଏ ଆଜ୍ଞା କରନ୍ତି ଆହୁରି ଛଅ ଜଣ, ଏମିତି 7, 8, 9 ବି, କେତେବେଳେ 10 ବି ଆଜ୍ଞା ହେଉଛି। ସେଟା ଆଜ୍ଞା କାମ ନେଇକିରି। ଏଇନା ତ କାମ ନାହିଁ, କାମ ବନ୍ଦ ହେଇଯାଇଛି।
ଆପଣଙ୍କୁ ମାନେ ବର୍ଷ ସାରା ଗୋଟେ ରୋଜଗାର ମିଳିଯାଇଛି ଏଠି ଆଜ୍ଞା ଦେଇଛନ୍ତି।
ହଁ। ଆଜ୍ଞା, ରୋଜଗାର ବୋଲି ଆମେ ଏଇ ତାହିଁରେ ଚାଲିଛୁ ଆଉ।
ପିଜୁଳି ଏକ ଲାଭଜନକ ଉଦ୍ୟାନ କୃଷି। ଥରେ ବିନିଯୋଗ କଲେ 15 ବର୍ଷ ଯାଏ କରିହେବ ରୋଜଗାର। ଚାଷୀ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୋଜନାରୁ ଉଠାଇ ପାରିବେ ଫାଇଦା। କେନ୍ଦୁଝର ହରିଚନ୍ଦନପୁରରୁ ଉଦୟନାଥ ପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।